କୁଲାଡ଼ ଗ୍ରାମରେ ମହାଲକ୍ଷ୍ମୀ ପୂଜା। ବିଗ୍ ପଣ୍ଡ ପୂଜା କମିଟି ଦ୍ୱାରା ମା ଗଜଲକ୍ଷ୍ମୀ ପୂଜାର ସ୍ୱତନ୍ତ୍ର ସାଜସଜା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କୁଲାଡ଼ଠାରେ ମା ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଗ୍ରାମ। କୁଲାଡ଼ ଗ୍ରାମ ଏବେ ଜନସମାଗମ ଦେଖିବାକୁ ମିଳିଛି। କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ପୂଜା ହୋଇନଥିଲା। ତେଣୁ ଏବର୍ଷ ସମସ୍ତ ପୂଜା କମିଟି ସଦସ୍ୟମାନେ ଆନନ୍ଦ ଉଲ୍ଲାସର ସହ ପୂଜା କରିଛନ୍ତି। ବିଗ୍ ପଣ୍ଡ କ୍ଲବ ଦ୍ୱାରା ପୋଖରୀ ଭିତରେ ମାଙ୍କର ପୂଜା ସ୍ୱତନ୍ତ୍ର ଭାବେ କରାଯାଇଛି। ଏହା ଦର୍ଶକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଡିଜିଟାଲ ସାଜସଜ୍ଜା ସାଙ୍ଗକୁ ଆକର୍ଷଣୀୟ ତୋରଣରେ ସଜେଇ ହୋଇଛି। ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ବିଗ୍ ପଣ୍ଡ ପୂଜା କମିଟି ମିଳିତ ସହଯୋଗରେ ଏହି ପୂଜା ଅନୁଷ୍ଠିତ ହେଉଛି। ମା ଗଜଲକ୍ଷ୍ମୀ ପୂଜା ଅକ୍ଟୋବର 9 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 20 ତାରିଖ ଦିନ ପୂଜା ଶେଷ ହୋଇ 21ରେ ମେଳନ ହୁଏ।
ମୁଁ ଭବେଶ କୁମାର ସେଠ। ଇଏ ହେଉଛି ମା ଲକ୍ଷ୍ମୀଙ୍କର ପୂଜା। ଆମର ସାଧାରଣତଃ ଗାଁରେ ନର୍ମାଲ ହେଉଥିଲା। କିଛି ଭିନ୍ନ କରିବା ପାଇଁ ଆମେ ସେଇ ପୂଜାଟାକୁ ପାଣି ଭିତରେ କରିବା ପାଇଁ ମନସ୍ଥ କଲୁ। ତାପରେ ପାଣି ଭିତରେ କଲେ କ'ଣ ଗୋଟେ ଡିଫରେନ୍ସ ପୂଜା ଆଇବ, ଯେଉଁଟାକି ବାହାର ଲୋକଙ୍କୁ କୁଲାଡ଼ ଗାଁ ଭଳିଆ ଲୋକ ଗାଁକୁ ଆଟ୍ରାକ୍ସନ୍ କରିବା ପାଇଁ ଟାଣି ଆଣିପାରିବ। ସେଇ ଉଦ୍ଦେଶ୍ୟରେ ଆମେ କୁଲାଡ଼ ଗାଁ ଭିତରେ ନ କରିକିରି ଏଇ ପୋଖରୀ ଭିତରେ କଲୁ, ଯେଉଁଟାକି ଦେବୀ ମାଆଙ୍କର ବି ଜାତ ପାଣି ଭିତରେ। ସେଇ ଉଦ୍ଦେଶ୍ୟ ନେଇକିନା ଆମେ ପାଣି ଭିତରେ ପୂଜା କରୁଛୁ।
କମିଟି ସଦସ୍ୟ ସଭାପତି ରାଜୀବ ଜେନା, ଉପସଭାପତି ବିଜୟ ସେଠ, ସେକ୍ରେଟାରୀ ମାନସ ଜେନା, କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସାହୁ, ଭବେଶ ସେଠ ପ୍ରମୁଖ ଉପସ୍ଥିତ ରହି ଏହି ପୂଜା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବହୁତ ଭଲ ଲାଗୁଛି। 2 ବର୍ଷ ପରେ ହେଇଛି, କରୋନା ପାଇଁ ବୋଲି ବନ୍ଦ ହେଇଯାଇଥିଲା। ଯେହେତୁ ଆମ ଗାଁରେ ହେଉଛି, କୁଲାଡ଼ ଗାଁରେ ତ ସବୁ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ବି ଉପଭୋଗ କରୁଛନ୍ତି। ଆଉ
ଆମର ଏଇଟା କୁଲାଡ଼ର ପ୍ରଥମ ଆକର୍ଷଣ ହେଲା, ମୁଖ୍ୟ ଜିନିଷ ହେଲା ଆମର ପୋଖରୀର ପାଣି ଭିତରେ ମା ରହୁଛନ୍ତି, ସେଥିପାଇଁ ଏଇଟା ମୁଖ୍ୟ ଆକର୍ଷଣ। ତେଣୁ କୁଲାଡ଼ ଯେତେ ପୂଜା ହେଉଛି, ପୂଜା ଭିତରେ ସର୍ବଠୁ ଭଲ ମେଢ଼ ହିସାବରେ, ତାପରେ ଆକର୍ଷଣ ପାଇଁ କେବଳ ପୋଖରୀ ପାଣି ଭିତରେ ଯେହେତୁ ରହୁଛନ୍ତି ମା, ଏଇଟା ପ୍ରଥମରୁ ହିଁ ଏଇ ଆସୁଛି, ଏଇଭଳି ଜିନିଷଟା ସବୁ ମୁଖ୍ୟ ଆକର୍ଷଣ ରହୁଛି। ଆଉ ଏଠି ବି ଜାକଜମକରେ ବହୁତ କିଛି ହେଉଛି, ଅନ୍ନପ୍ରସାଦ ସେବନ ବି ବହୁତ କିଛି ଚାଲୁଛି।
ये पूजा इस बार कैसे लग रहा है आपको?
बहुत सुंदर, बहुत लाइटनिंग बहुत अच्छा है, पूरा न्यू स्टाइल में हुआ है और बहुत अच्छा लगा देख के। हर बार ऐसे ही होना चाहिए। बहुत सुंदर लगा, बहुत बढ़िया।
ମୁଁ ସସ୍ମିତା ସ୍ୱାଇଁ, କୁଲାଡ଼ରେ ରହୁଛି। ଆଉ ଏଇଟା ମାନେ କୁଲାଡ଼ରେ ଆମର ଏଇଠି ସବୁଠୁ ଭଲ ପୂଜା ହୁଏ। ପୋଖରୀ ଭିତରେ ହୁଏ ଏଇଟା ପୂଜାଟା। ଏଇଠି ଯେତେ ମେଢ଼ ଏଠି ହୁଏ, ସବୁଠାରୁ ଏଇଠି ଭଲ ହୁଏ। ଆଉ ଏଇଠି 2 ବର୍ଷ କରୋନାରେ ସମସ୍ତଙ୍କ ମନ ବହୁତ ଦୁଃଖରେ ସବୁବେଳେ ରହୁଥିଲା। କୁଆଡ଼େ ଆମେ ଲେଡ଼ିସ୍ ମାନେ ବେଶୀ କରି କୁଆଡ଼େ ବୁଲି ଯାଇପାରୁନଥିଲୁ, କୁଆଡ଼େ ଯାଇପାରୁନଥିଲୁ, ଘରେ ସବୁବେଳେ ରହୁଥିଲୁ। ଏଇଟା କିନ୍ତୁ 2 ବର୍ଷ କରୋନା ପରେ ଏଇଟା ଗୋଟେ ଆମର ଗୋଟେ ଖୁସି ସମୟ। ଏଇଟା କିନ୍ତୁ ବହୁତ ଭଲ ଏଇଟା ହେଇଛି। ଆଉ ଏଇ ପୂଜା ପାଇଁ ଆମେ ବହୁତ ସମସ୍ତେ ଖୁସି।
कैसे लग रहा है?
अच्छा लग रहा है।
ये जो पूजा है, एक यूनिक कंसेप्ट है कि आप मुझे तो लग रहा है कि कहीं भी आप देखेंगे, कहीं ऐसे पानी के अंदर नहीं हो रहा है।
नहीं, कहीं भी नहीं, यहीं पहली बार हम देखे हैं, कहीं भी और नहीं देखे हैं कि यहाँ ऐसा पूजा पानी में जो तालाब में है, फर्स्ट बार देखे हैं।
पिछले 2 साल से
2 साल से तो नहीं हुआ था, इस बार हुआ है, अच्छा हुआ।
तो इस बार कितना एक्साइटेड है आप?
बहुत है।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ସୁମନ୍ତ ଦଳବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।